ପ୍ରବାହ ଜାରି ରହିଥିବାରୁ ବଲାଙ୍ଗୀର, କଳାହାଣ୍ଡି, ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ସ୍କୁଲ ଛୁଟି ପାଇଁ ନିଷ୍ପତ୍ତି ନେଇଛି। ଏସବୁ ଜିଲ୍ଲାରେ ଆସନ୍ତାକାଲିଠାରୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି, ଅର୍ଥାତ୍ ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ପ୍ରବଳ ଖରା ଏବଂ ଅସହ୍ୟ ଗରମକୁ ଦୃଷ୍ଟିରେ ରଖି ସୁବର୍ଣ୍ଣପୁର ଜିଲ୍ଲାପାଳ ଏହି ନିଷ୍ପତ୍ତି ନେଇଛନ୍ତି। ଅଙ୍ଗନବାଡ଼ି, ସ୍କୁଲ, କଲେଜ ଛୁଟି ରହିବ ବୋଲି ମଧ୍ୟ କୁହାଯାଇଛି। ସେହିପରି ବଲାଙ୍ଗୀର ଜିଲ୍ଲାରେ ଆସନ୍ତା 18ରୁ ବା ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ସ୍କୁଲ ଏବଂ କଲେଜ ଛୁଟି ଘୋଷଣା କରାଯାଇଛି। ପ୍ରବଳ ଖରା ଏବଂ ଗୁଳୁଗୁଳି ପାଇଁ ସ୍କୁଲ ଛୁଟି ନିଷ୍ପତ୍ତି ନେଇଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ପରବର୍ତ୍ତୀ ସ୍ଥିତିକୁ ଦେଖି ଖରା ଛୁଟି ବଢ଼ାଯିବ କି ନାହିଁ ସେ ନିଷ୍ପତ୍ତି ନିଆଯିବ। ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏହାଫଳରେ ବଲାଙ୍ଗୀର, କଳାହାଣ୍ଡି, ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ସ୍କୁଲ ଛୁଟି ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହିସବୁ ଜିଲ୍ଲାରେ ଆସନ୍ତାକାଲିଠୁ, ଆଜିଠାରୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଅଧିକ ସୂଚନା ପାଇଁ ମୋ ସହଯୋଗୀ ନିରୁପମା ବେହେରା ଯୋଡ଼ି ହୋଇଛନ୍ତି। ନିରୁପମା, ଯେଉଁଭଳି ଭାବରେ ବର୍ତ୍ତମାନ ସରକାର ନିଷ୍ପତ୍ତି, ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି, ପଶ୍ଚିମ ଓଡ଼ିଶାରେ 3 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି, ଟିକେ ଅପଡେଟ୍ ଜାଣିବାକୁ ଚାହିଁବା, କେତେ ପାରଦ ରହିଥିଲା ଏବଂ କେତେ ଦରକାର ଥିଲା ସ୍କୁଲ ଛୁଟି ଘୋଷଣା?
ଦେଖନ୍ତୁ ଲକ୍ଷ୍ମୀ, ଯଦି ଆମେ କହିବା ଯେଭଳି ଭାବରେ ରାଜ୍ୟରେ ବର୍ତ୍ତମାନ ଖରା ଗରମ ସାଙ୍ଗକୁ ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ର ସ୍ଥିତି ରହିଥିଲା, ତାକୁ ଆଖିରେ ରଖି ବଲାଙ୍ଗୀର, ସୋନପୁର ଏବଂ କଳାହାଣ୍ଡି ଜିଲ୍ଲାରେ ଆଜିଠାରୁ ସ୍କୁଲ ଛୁଟି କରାଯାଇଛି। କେଉଁଠି 21 ତାରିଖ ତ କେଉଁଠି 22 ତାରିଖ ପର୍ଯ୍ୟନ୍ତ ସ୍କୁଲକୁ ଛୁଟି ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଜିଲ୍ଲାପାଳଙ୍କ ଚିଠି ରହିଛି ଯେ ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ବଲାଙ୍ଗୀର, ସୋନପୁର ଏବଂ କଳାହାଣ୍ଡି 3 ଜିଲ୍ଲାରେ ସ୍କୁଲ ଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। କେବଳ ସ୍କୁଲ କାହିଁକି, କଲେଜ କହିପାରିବା, ଟେକ୍ନିକାଲ ଇନଷ୍ଟିଚ୍ୟୁଟ କହିପାରିବା, ଅର୍ଥାତ୍ ଜିଲ୍ଲାରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ବନ୍ଦ ରଖିବା ପାଇଁ 22 ତାରିଖ ପର୍ଯ୍ୟନ୍ତ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଗଣଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ କୌଣସି ବିଜ୍ଞପ୍ତି ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରକାଶ ପାଇନଥିଲେ ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଥିଲେ ଯେ ଜିଲ୍ଲାର ସ୍ଥିତି ଦେଖି ଜିଲ୍ଲା ପ୍ରଶାସନ ମାନେ ନିଷ୍ପତ୍ତି ନେଇପାରିବେ ଏବଂ ତାକୁ ଆଖିରେ ରଖି ବଲାଙ୍ଗୀର, ସୋନପୁର ଏବଂ କଳାହାଣ୍ଡି ଜିଲ୍ଲାପାଳ ମାନେ ସ୍ୱତନ୍ତ୍ର ଭାବରେ ଚିଠି କରିଛନ୍ତି ଯେ କୌଣସି ପ୍ରକାର ଟେକ୍ନିକାଲ ଇନଷ୍ଟିଚ୍ୟୁଟ ବା ସ୍କୁଲ, କଲେଜ ବା ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲା ରହିବ ନାହିଁ। କିନ୍ତୁ ପରୀକ୍ଷା, ଯେଉଁ ଶିକ୍ଷାନୁଷ୍ଠାନରେ ପରୀକ୍ଷା ଚାଲୁ ରହିଥିଲା ତାହା ପୂର୍ବପରି ଚାଲୁ ରହିବ ଏବଂ ସକାଳ ସିଫ୍ଟରେ ଅର୍ଥାତ୍ 9ଟା ସୁଦ୍ଧା ପରୀକ୍ଷା ଶେଷ କରିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି। ଅର୍ଥାତ୍ 7ଟାରୁ 9ଟା ଭିତରେ ପିଲାମାନଙ୍କର ପରୀକ୍ଷା କରିବା ଏବଂ ପିଲାମାନଙ୍କୁ 9ଟା ପରେ ଛାଡ଼ିଦେବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେଣୁ ଆଜି ଗଣଶିକ୍ଷା ବିଭାଗ ପକ୍ଷରୁ ଖରାକୁ ଦେଖି କଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଗଣଶିକ୍ଷା ବିଭାଗ ଖରାକୁ ଦେଖି ସମ୍ପୂର୍ଣ୍ଣ ଭାବରେ ଖରା ଛୁଟି ବା ଗ୍ରୀଷ୍ମକାଳୀନ ଅବକାଶ ଘୋଷଣା କରିବେ ନା ଏଇଭଳି ଭାବରେ ଜିଲ୍ଲା ପ୍ରଶାସନ ମାନଙ୍କ ଉପରେ ଛାଡ଼ିଦେବେ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। କିନ୍ତୁ ପଶ୍ଚିମ ଓଡ଼ିଶାରେ ଆମେ ଦେଖିବା ଗତ 2 ଦିନ ହେବ ଟିଟିଲାଗଡ଼ରେ 43 ଡିଗ୍ରୀ ପାର କରିଛି ତାପମାତ୍ରା। ସେଇଭଳି ସମ୍ବଲପୁର, ସୋନପୁର, ବଲାଙ୍ଗୀରରେ ମଧ୍ୟ ପ୍ରାୟ 42ରୁ 43 ଡିଗ୍ରୀ ତାପମାତ୍ରା ରହୁଥିବା ବେଳେ ଝାଞ୍ଜି ପବନ ବା ଗ୍ରୀଷ୍ମ ପ୍ରବାହ କଲବଲ କରୁଛି, ଯାହାକୁ ନେଇ ସ୍କୁଲ ଗୁଡ଼ିକୁ ବନ୍ଦ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ବେଳେ ଗଣଶିକ୍ଷା ବିଭାଗ ସାରା ରାଜ୍ୟ ପାଇଁ କଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି।
ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି ଯେବେ ଛୁଟି ବଢ଼ାଯିବ ନା ନାହିଁ ତାହା ମଧ୍ୟ ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ। ପ୍ରବଳ ଖରାକୁ ଦେଖି ବୌଦ୍ଧରେ ସ୍କୁଲ ଛୁଟି। ବୌଦ୍ଧରେ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। ବିଳମ୍ବିତ ରାତିରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମା ଜାରି କରାଯାଇଛି। ନିର୍ଦ୍ଦେଶନାମା ଜାରି କରିଛନ୍ତି ଜିଲ୍ଲାପାଳ। ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଯେଉଁ ଶିକ୍ଷାନୁଷ୍ଠାନରେ ପରୀକ୍ଷା ଜାରି ରହିଛି ସେଠାରେ ତାତିରୁ ରକ୍ଷା ପାଇବା ପାଇଁ ପାନୀୟ ଜଳ ବ୍ୟବସ୍ଥା ଏବଂ ଆବଶ୍ୟକ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି ତାକୁ ମହଜୁଦ ରଖାଯିବ। ଏନେଇ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। ପୁଣି ଥରେ କହି ରଖୁଛୁ, ପ୍ରବଳ ଖରାକୁ ଦେଖି ବୌଦ୍ଧରେ ମଧ୍ୟ ସ୍କୁଲ ଛୁଟି ଘୋଷଣା କରାଯାଇଛି ଏବଂ ଆଗରୁ ବଲାଙ୍ଗୀର, ସୋନପୁରରେ ମଧ୍ୟ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା ଏବଂ ବୌଦ୍ଧରେ ମଧ୍ୟ ପ୍ରବଳ ଖରା ଜାରି ରହିଥିବାରୁ ଜିଲ୍ଲାରେ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। ବିଳମ୍ବିତ ରାତିରେ ଜିଲ୍ଲାପାଳ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ତେବେ ଯେଉଁ ଶିକ୍ଷାନୁଷ୍ଠାନଗୁଡ଼ିକରେ, ଯେଉଁ ସ୍କୁଲଗୁଡ଼ିକରେ ପରୀକ୍ଷା ଜାରି ରହିଛି ସେଇଗୁଡ଼ିକରେ ତାତିରୁ ରକ୍ଷା ପାଇବା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରାଯିବ। ଏଥିପାଇଁ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି।
ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ପାରଦ 40 ଡିଗ୍ରୀ ଉପରେ ରହୁଛି, ଏହା ମଧ୍ୟ କିଛି କିଛି ଜାଗାରେ ମଧ୍ୟ 42, 43 ଡିଗ୍ରୀ ଉପରେ ରହୁଛି। ତେଣୁ ଏ ଦୃଷ୍ଟିରୁ ବୌଦ୍ଧରେ ମଧ୍ୟ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଅଧିକ ସୂଚନା ପାଇଁ ଶାଶ୍ୱତ ଦାସ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶାଶ୍ୱତ, ଯେଉଁଭଳି ଭାବରେ ମଧ୍ୟରାତ୍ରିରେ ବା ରାତିରେ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି ଜିଲ୍ଲାପାଳଙ୍କ ତରଫରୁ, କ'ଣ ନିର୍ଦ୍ଦେଶନାମା ଜାରି ରହିଛି ଏବଂ ଆଗାମୀ ସମୟରେ 22 ତାରିଖ ପର୍ଯ୍ୟନ୍ତ ନା ସ୍ଥିତିକୁ ଦେଖି ଏହା ମଧ୍ୟ ବଢ଼ିପାରେ?
ହଁ, ନିହାତି ଭାବରେ ଲକ୍ଷ୍ମୀ, ଯାହା ରହିଛି କାଲି ବିଳମ୍ବିତ ରାତିରେ ଯେଉଁଭଳି ଭାବରେ ଅଲଗା ଜିଲ୍ଲା ଗୁଡ଼ିକ ହିଟ୍ ୱେଭ୍ ପାଇଁ ଛୁଟି ଘୋଷଣା କରିଥିଲେ ଜିଲ୍ଲାପାଳ, ତାହାକୁ ଦୃଷ୍ଟିରେ ରଖି ବୌଦ୍ଧ ଜିଲ୍ଲାପାଳ ମଧ୍ୟ ବିଳମ୍ବିତ ରାତିରେ ଏକ ନୋଟିସ ଜାରି କରିଥିଲେ। ଯେଉଁ ହିଟ୍ ୱେଭ୍ ଜାରି ରହିଛି ଜିଲ୍ଲାରେ, ଯେଉଁଭଳି ଭାବରେ 40ରୁ 45 ଡିଗ୍ରୀ ଭିତରେ ସମସ୍ତ ଅଞ୍ଚଳର ତାପମାତ୍ରା ରହୁଛି, ଯାହାଫଳରେ ପିଲାମାନେ ସ୍କୁଲକୁ ଯିବାକୁ ହଇରାଣ ହେଉଛନ୍ତି। ସେଥିପାଇଁ ସ୍କୁଲ ଗୁଡ଼ିକୁ ବା ଶିକ୍ଷାନୁଷ୍ଠାନ, ଯେଉଁ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି, ସମସ୍ତଙ୍କୁ ଛୁଟି ଘୋଷଣା କରାଯାଇଛି। ଅନ୍ୟପଟେ ଯେଉଁଗୁଡ଼ିକରେ ପରୀକ୍ଷା ଜାରି ରହିଛି ସେଗୁଡ଼ିକ ଖୋଲା ରହିବ, କିନ୍ତୁ ଆବଶ୍ୟକୀୟ ପଦକ୍ଷେପ ନିଆଯିବ। ପାନୀୟ ଜଳ କଥା କୁହନ୍ତୁ, ହିଟ୍ ୱେଭରୁ କିଭଳି ରକ୍ଷା ପାଇପାରିବେ ପିଲାମାନେ, ସେଥିପାଇଁ ପଦକ୍ଷେପ ନେବା ପାଇଁ ସେଥିରେ ଉଲ୍ଲେଖ ରହିଛି। ଅନ୍ୟପଟରେ ସବୁଠାରୁ ବଡ଼ କଥା ହେଉଛି, ଆଜି ସକାଳୁ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା ଯେ ସ୍କୁଲକୁ ଛାତ୍ରଛାତ୍ରୀ ଯିବେ କିନ୍ତୁ ଶିକ୍ଷକ ଯିବେ କି ନାହିଁ, ତାହା ଉଲ୍ଲେଖ କରାଯାଏନି ଚିଠିରେ। ଏହା ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା। କିନ୍ତୁ ଯେଉଁଭଳି ଭାବେ ଖରାର ତାପମାତ୍ରା, ଯୋଉ ହିଟ୍ ୱେଭ୍ ଜାରି ରହିଛି ଜିଲ୍ଲାରେ, ସେଥିପାଇଁ ଜିଲ୍ଲାର ସ୍କୁଲ ବା ସରକାରୀ ଶିକ୍ଷାନୁଷ୍ଠାନ, ବେସରକାରୀ ଶିକ୍ଷାନୁଷ୍ଠାନ ସମସ୍ତ ଆଜିଠାରୁ 18 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିଛି। ଆଉ ଆଗାମୀ ଦିନରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସ୍କୁଲ ଖୋଲାଯିବ କି ବନ୍ଦ ରହିବ, ସେଥିପ୍ରତି ନିଷ୍ପତ୍ତି ନିଆଯିବ ବୋଲି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଲକ୍ଷ୍ମୀ,
ନିଶ୍ଚିତ ଭାବରେ ଧନ୍ୟବାଦ ଶାଶ୍ୱତ ଅଧିକ ସୂଚନା ପାଇଁ।